ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆପଣଙ୍କର 5 ଜୁନ୍ 2019 ଆପଣଙ୍କର ବେଚ୍ 4ରେ ଆପଣଙ୍କର ଆସିଥିବା ସାଇନ୍ସର ଆପଣଙ୍କର ମ୍ୟାଥମେଟିକ୍ସ କ୍ୱେଶ୍ଚନକୁ ଆମେ ଡିସ୍କସନ୍ ଆପଣଙ୍କର କରିବା। ଠିକ୍ ଅଛି। ସୋ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆଡ଼କୁ ଆପଣଙ୍କର ଯିବା, ଦେଖିବା। ଦେଖନ୍ତୁ କ'ଣ କହିଛି। କହୁଛି 32ର ଘାତ 0.16, ଠିକ୍ ଅଛି, ଆଉ 32ର ଘାତ 0.04 ଦେଇଛି। ତ ବେସ୍ ଗୁଡ଼ା ଆପଣଙ୍କର ସମାନ ଅଛି, ତାହେଲେ ଘାତ ଗୁଡ଼ା କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା? ମାନେ 32ର ଘାତ ଆମର ହେଇଯିବ 0.16 ପ୍ଲସ୍ 0.04 ହେଇଯିବ ନା? ତାମାନେ 32ର ଘାତ ଆପଣଙ୍କର କେତେ ହେଇଯିବ ନା 6 4 6 4 20, ମାନେ ଜିରୋ ପଏଣ୍ଟ ଆପଣଙ୍କର 2 ହେବ। ଠିକ୍ ଅଛି। ତ 32ଟାକୁ ଆମେ କେତେ ଲେଖିପାରିବା ନା 2ର ଘାତ 5 ଲେଖିପାରିବା, ଆଉ 0.2ଟାକୁ ଆମେ 2 ବିଭକ୍ତ 10 ଲେଖିପାରିବା। ହେଲେ କେତେ ହେଇଯିବ? 2ର ଘାତ 5 ଗୁଣନ 2 ବିଭକ୍ତ 10। 5 ଦୁଣେ 10, 2 2 କଟିଗଲା, ତାହେଲେ ଭ୍ୟାଲୁ କେତେ? ଖାଲି ଆପଣଙ୍କର 2 ନା? ଖାଲି 2। ଖାଲି ଏଇଟା ଖାଲି ଆରାମସେ କରିପାରିବେ ଆପଣମାନେ। ଏବେ ଆସନ୍ତୁ, ଗୋଟିଏ ଆପଣଙ୍କର କ୍ୱାଡ୍ରିଲେଟ୍ରାଲ ବା ଚତୁର୍ଭୁଜର ତିନିଟା କୋଣ ଆପଣଙ୍କୁ ଦେଇଛି, ପଚାରିଛି ଆଉ ଗୋଟେ କୋଣ କେତେ। ଆମେ ଜାଣିଛେ ନା ଚତୁର୍ଭୁଜର ଚାରିଟା କୋଣ ମିଶିଲେ 360 ଡିଗ୍ରୀ। ତ ଆମକୁ ତିନିଟା ଦେଇଛି, ଗୋଟେ 80, ଗୋଟେ 70, ଗୋଟେ ଆପଣଙ୍କର 120। ଏଇ ତିନିଟା ମିଶିଲେ ଆପଣଙ୍କର କେତେ ହେଇଗଲା? 120 ମାନେ 80 ମାନେ 200, 200 ଆଉ 70 ଆପଣଙ୍କର 270। 270ରେ ଆମର ଆଉ କେତେ ମିଶିଲେ ଆମର 360 ଡିଗ୍ରୀ ହେବରେ? ଖାଲି 90 ନା? ତ ଯଦି ଆମେ 90କୁ ଆମେ ଏଡ୍ କରିବା ନା ଆପଣଙ୍କର କେତେ ହେଇଯିବ? 360 ଡିଗ୍ରୀ ହେଇଯିବ। ଆଗକୁ ଆପଣଙ୍କ ପାଇଁ ଯିବା। A parallelogram in which all sides are equal and two adjacent sides are perpendicular ବୋଲି ଆପଣଙ୍କର ପଚାରିଛି। ଠିକ ଅଛି। ମାନେ ଗୋଟେ ପାରାଲିଲୋଗ୍ରାମ ଆପଣଙ୍କର ହେଇଥିବ ଯାହାର କି ସବୁ ସାଇଡ୍ ଗୁଡ଼ା ଆପଣଙ୍କର ସମାନ ଏବଂ କୋଣ ଗୁଡ଼ା ବି ପାରପେଣ୍ଡିକୁଲାର, ମାନେ 90 ଡିଗ୍ରୀ, ସବୁ ବାହୁ ଗୁଡ଼ା ସମାନ ଆଉ 90 ଡିଗ୍ରୀ, ମାନେ ତ ସ୍କୋୟାର ନା, ସ୍କୋୟାର ହେଇଯିବ। ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ଏଇଟା ସେ ଏକା ଟାଇପର ଦେଖନ୍ତୁ, ଏଇ 8ଟାକୁ ଆମେ ଲେଖିପାରିବା ନା 2ର ଘାତ 3 ଲେଖିପାରିବା। ତା ଉପରେ ଅଛି ଦେଖନ୍ତୁ 0.16 ଇଣ୍ଟୁ 2ର ଘାତ ଆପଣଙ୍କର 0.52 ଅଛି ନା? ତାହେଲେ କେତେ ହେଇଯିବ ଏଇଟା? 2ର ଘାତ 16 ତିରି ଆପଣଙ୍କର 48 ନା, ମାନେ ଜିରୋ ପଏଣ୍ଟ ଆପଣଙ୍କର 48 ଇଣ୍ଟୁ 2ର ଘାତ କେତେ ହେଇଯିବ? 0.52। ବେସ୍ ଗୁଡ଼ା ସମାନ ଅଛି ତ ଘାତ ଗୁଡ଼ା କ'ଣ ହେଇଯିବ? ପ୍ଲସ୍ ହେଇଯିବ ନା? ତ 2ର ଘାତ କେତେ ହେଇଯିବ ନା 0.48 ପ୍ଲସ୍ 0.52, ମାନେ 2ର ଘାତ 1 ହେଇଯିବ ନା? 2ର ଘାତ 1 ହେଲେ କେତେ? ଖାଲି ଆପଣଙ୍କର 2 ନା? ଖାଲି ଆପଣଙ୍କର 2 ହେଇଯିବ। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। P is directly proportional to Q। ଠିକ୍ ଅଛି। P is ଆପଣଙ୍କର ଡାଇରେକ୍ଟଲି ପ୍ରପୋର୍ସନାଲ ଟୁ Q, ତା ମାନେ P ବଢ଼ିଲେ ଆପଣଙ୍କର Q ବଢ଼ିବ, Q ବଢ଼ିଲେ ଆପଣଙ୍କର P ବି ବଢ଼ିବ। ଠିକ୍ ଅଛି। ଏବେ କହୁଛି Q is 7 when P is 15। ଠିକ୍ ଅଛି। କ'ଣ କହୁଛି ଯେ Qଟା ଆପଣଙ୍କର କେତେ ହେବ ନା, ବା ଏମିତି ବି କହିପାରିବା P is equal to, ଯଦି Kଟାକୁ ଆମେ କନଷ୍ଟାଣ୍ଟ ବୋଲି ଧରିବା, KQ ବୋଲି ଆମେ ଧରିବା। ଏବେ କହୁଛି Pଟା ଆପଣଙ୍କର କେତେ ନା, Pଟା ଆପଣଙ୍କର ହେଉଛି ପିଲାମାନେ ଆପଣଙ୍କର 15। କେତେବେଳେ ନା ଯେତେବେଳେ ପିଲାମାନେ ଆପଣଙ୍କର Qଟା ହେଉଛି ଆପଣଙ୍କର 7, ତ Kଟା ଆପଣଙ୍କର କେତେ ହେଇଯିବ? ଆପଣଙ୍କର 15/7 ନା? Kଟା ଆପଣଙ୍କର 15/7। ଏବେ ଆପଣଙ୍କୁ ପଚାରିଛି ଯେ ଯେତେବେଳେ Qଟା ଆପଣଙ୍କର ଯେତେବେଳେ କ'ଣ ହେଇଯିବ ରେ, Qଟା ଆପଣଙ୍କର 14 ହେବ, ହେଲେ ପାଇଯିବା। ଯଦି Qଟା ପିଲାମାନେ ଆପଣଙ୍କର ହେଲା 14 ଆଉ Kଟା ତ ପାଇଛେ ଆମେ 15/7, ହେଲେ Pଟା ପାଇଯିବା ନା? 7 ଦୁଣେ 14, ମାନେ 15 ଦୁଣେ ଆପଣଙ୍କର କେତେ ହେଇଯିବ? 30। ତାହେଲେ ଉତ୍ତର କେତେ ହେଇଯିବ? 30। ଇଜି ଅଛି, ଆରାମସେ କରିହେବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ କହୁଛି the integral part of the logarithm। ଲଗାରିଦିମର integral ପାର୍ଟକୁ ଆମେ କ'ଣ ବୋଲି କହିଥାଉ? କ୍ୟାରେକ୍ଟରିଷ୍ଟିକ୍ସ ପିଲାମାନେ ଆମେ କହିଥାଉ ରେ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କହିଛି ଆପଣଙ୍କର what is the remainder when polynomial x to the power 4 ଆଚ୍ଛା, ୟାକୁ ଆମେ ହରଣ କରିବା ନା, x to the power 4 minus 3x square Plus 7x minus 10। ୟାକୁ ହରଣ କେଉଁଥିରେ କରିବା ନା x minus 2ରେ ଆମେ କରିବା। ତ ଏକ୍ସ କ୍ୟୁ ଯଦି ଆମେ କମନ୍ ନେବା ହେଲେ କେତେ ହେଇଯିବ ଏଇଟା? X to the power 4 minus 2 ଆପଣଙ୍କର ଏକ୍ସ କ୍ୟୁ ହେଇଯିବ ନା? ଏବେ ବିୟୋଗ କରିଦିଅନ୍ତୁ, ଏଇଟା ପ୍ଲସ୍ ହେଇଯିବ, କଟିଗଲା। ତାହେଲେ କେତେ ହେଲା? 2 ଏକ୍ସ କ୍ୟୁ ମାଇନସ୍ ଆପଣଙ୍କର 3 ଏକ୍ସ ସ୍କୋୟାର ନା? ଏବେ କେତେ କମନ୍ ନେବା? ପ୍ଲସ୍ ଆପଣଙ୍କର 2 ଏକ୍ସ ସ୍କୋୟାର କମନ୍ ନେବା ହେଲେ କେତେ ହେବ? 2 ଏକ୍ସ କ୍ୟୁ ହେଇଯିବ। 2 ଦୁଣେ 4, ମାନେ ମାଇନସ୍ 4 ଏକ୍ସ ସ୍କୋୟାର। ଏଇଟା ମାଇନସ୍ ହେଲେ କଟିଯିବ, ଏଇଟା ପ୍ଲସ୍ ହେଇଯିବ। ମାନେ କେତେ ହେଲା ଏଇଟା ଆପଣଙ୍କର? ଖାଲି ଆପଣଙ୍କର ଏକ୍ସ ସ୍କୋୟାର, ସେପଟେ ଆପଣଙ୍କର 7 ଏକ୍ସ ବୁଲେଇବା। ତ ଆମେ ଏକ୍ସ ଯଦି ଆମେ କମନ୍ ନେବା ହେଲେ କେତେ ହେଇଯିବ ନା x square minus 2 x। ଏବେ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ହେଇଯିବ। ତାହେଲେ କେତେ ହେଲା ଆପଣଙ୍କର? 9 ଏକ୍ସ, 9 ଏକ୍ସ। ଆଉ ଏପଟେ ଆପଣଙ୍କର ମାଇନସ୍ 10 ଅଛି। ଏବେ କେତେ ନେବା ଆମେ? ଏବେ ଆମେ ନେବା ଆପଣଙ୍କର 9 ନେବା, ପ୍ଲସ୍ 9 ହେଲେ 9 x minus 18। Minus କରିଦେବା, ମାଇନସ୍ ହେଲା, ଏଇଟା ପ୍ଲସ୍ ହେଇଯିବ ନା? 18ରୁ 10 ଗଲେ କେତେ ହେଇଯିବ? 8। ଉତ୍ତର ଆପଣଙ୍କର କେତେ ହେଇଯିବ ନା 8 ହେଇଯିବ। ଠିକ୍ ଅଛି, ଖାଲି ହରଣ କରିବାର ଅଛି, ଆଉ କିଛି ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା, ଆପଣଙ୍କର କ'ଣ ପଚାରିଛି। କହୁଛି ଆପଣଙ୍କର ପରବର୍ତ୍ତୀ ଆପଣଙ୍କର question cos square theta plus, ଦେଖନ୍ତୁ, 2 ସାଇନ୍ ସ୍କୋୟାର ଥିଟା। ଆମେ ଏମିତି ଲେଖିପାରିବା ନା ଯେ cos square theta 2 sine square ଥିଟାଟାକୁ sine square theta plus ପିଲାମାନେ ସାଇନ୍ ସ୍କୋୟାର ଥିଟା ବୋଲି ଆମେ କହିପାରିବା ନା, is equal to 2। Sine square theta plus cos square ଥିଟାର value ଆପଣଙ୍କର କେତେ? ଖାଲି 1। 1 plus sine square theta is equal to 2 ନା? ଏବେ 1 plus sine square theta equal to କେତେ? Cos square theta ନା? ଠିକ୍ ଅଛି ରେ। 1 plus sine square theta is equal to ଆପଣଙ୍କର କେତେ ହେଇଯିବ ଆପଣଙ୍କର? ବା ଏମିତି ବି ଆମେ କରିପାରିବା ନା, ପୁଣି ସେ ଏକା ହେଇଯିବ। ଏଇ 1ଟା ଆର ପଟେ ଗଲେ ମାଇନସ୍ 1 ହେଇଯିବ ନା? ତ sine square theta equal to କେତେ ହେଇଯିବ ନା 2 ମାଇନସ୍ 1, ମାନେ sine square theta equal to ଖାଲି 1। ଏବେ ସାଇନ୍ ଏଙ୍ଗେଲ ଆପଣଙ୍କର କେତେ, ଥିଟାର ଏଙ୍ଗେଲ କେତେ ହେଲେ ଆପଣଙ୍କର 1 ହେବ? ଆମେ ଜାଣିଛେ ନା 90 ଡିଗ୍ରୀ। ସାଇନ୍ 90 ଡିଗ୍ରୀର ଭ୍ୟାଲୁ ଆପଣଙ୍କର 1। ତାହେଲେ ଥିଟାଟା ଆପଣଙ୍କର କେତେ ହେଇଯିବ? ଆପଣଙ୍କର 90 ଡିଗ୍ରୀ ହେଇଯିବ। ଠିକ୍ ଅଛି। ସାଇନ୍ 60 ଡିଗ୍ରୀର ଭ୍ୟାଲୁ କେତେ ବୋଲି ପଚାରିଛି। ସାଇନ୍ 60 ଡିଗ୍ରୀର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ରେ? √3/2 ଆପଣଙ୍କର ହେଇଯିବ। କେତେ ହେଇଯିବ? √3/2। ଠିକ୍ ଅଛି। ଏବେ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? Sine theta plus cosec theta is equal to 2। ତ ଆମେ କହିପାରିବା ନା sine theta cosec theta is equal to ଆମେ କହିପାରିବା ନା ଯେ 1 by sine theta is equal to 2 ଦେଇଛି। ତାହେଲେ ଏପଟେ ଆମେ କ'ଣ କରିଦେବା? ଆପଣଙ୍କର ଲସାଗୁ ଆମର ହେଇଯିବ ଖାଲି ସାଇନ୍ ଥିଟା। ତାହେଲେ କେତେ ହେଇଯିବ? Sine theta into sine theta ଖାଲି ଆପଣଙ୍କର ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଆପଣଙ୍କର 1 is equal to 2। ଠିକ୍ ଅଛି, ହେଲା। ଏବେ ଆମକୁ କ'ଣ ପଚାରିଛି ନା, ଏବେ ଏଇଟାକୁ ପିଲାମାନେ ଆମେ ଏମିତି ବି କହିପାରିବା ନା sine square theta plus 1, sine square theta plus 1, ଏଇଟା ଏପଟେ ଗୁଣନ ହେଇଯିବ ନା, is equal to 2 sine theta ବୋଲି ଆମେ କହିପାରିବା। ଆଉ ଏପଟେ ଆମେ ୟାକୁ ମାଇନସ୍ ବି କରିଦେଇପାରିବା ନା, ସାଇନ୍ ସ୍କୋୟାର ଥିଟା ମାଇନସ୍ ଆପଣଙ୍କର 2 sine theta plus 1 is equal to 0 ବୋଲି କହିପାରିବା। ବା ଏଇଟାକୁ ଆମେ ଏମିତି ବି ଆପଣଙ୍କର କହିପାରିବା ନା, ଏଇଟାକୁ ଆମେ ଏମିତି ବି କହିପାରିବା ଯେ ସାଇନ୍ ଥିଟା ମାଇନସ୍ 1ର ସ୍କୋୟାର ବୋଲି କହିପାରିବା, right, is equal to 0। ତ ଆମେ ଏମିତି କହିପାରିବା ନା sine theta is equal to minus 1 is equal to 0 ବୋଲି କହିପାରିବା, ବା sine theta is equal to 1 ବୋଲି ଆମେ କହିପାରିବା, is equal to ଆପଣଙ୍କର 1। Sine theta equal to 1 ଆପଣଙ୍କର ଗଲା। ଏବେ ନେକ୍ସଟ ଆପଣଙ୍କୁ କ'ଣ ପଚାରିଛି? ଆପଣଙ୍କର ପଚାରିଛି ଆପଣ କ'ଣ ନା ଯେ sine to the power 4 plus cos to the power 4ର value କେତେ? ତମେ ଜାଣିଛେ sine to the power 4 theta plus ଏଇ ଯେଉଁ କୋସେକ୍ ଥିଟା ଅଛି ନା, ତ ଏଇଟାକୁ ପିଲାମାନେ 1 by sine to the power 4 theta ଆମେ କହିପାରିବା ନା। ସାଇନ୍ ଥିଟାର ଭ୍ୟାଲୁ ଆମେ କେତେ ପାଇଛେ? 1 ପାଇଛେ। ତ ସାଇନ୍ ଥିଟା ଜାଗାରେ ଆମେ 1 ପୁଟ୍ କରିବା, ମାନେ 1ର ଘାତ 4 ପ୍ଲସ୍ 1 ବାଇ 1ର ଘାତ 4, ମାନେ ସେ 1 ହିଁ ନା। 1 ଏଇ ଯେତେ କଲେ ବି ସେ 1 ହେବ। ତାମାନେ 1 ପ୍ଲସ୍ 1 ବାଇ 1 ମାନେ 1 ପ୍ଲସ୍ 1 ପ୍ଲସ୍ ଯଦି ଆମେ 1 ବାଇ 1 କରିବା, ସେ ଆପଣଙ୍କର 2 ହେବ ନା? ଏଟା 1, ଏପଟେ 1, 2 ହେବ, 2। ତାହେଲେ ଭ୍ୟାଲୁ ଆପଣଙ୍କର କେତେ ନା 2 ଆପଣଙ୍କର ହେଇଯିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। କହୁଛି the ratio of present ages of two brothers is 1:2, ମାନେ ଦୁଇ ଜଣଙ୍କର ଅନୁପାତ ଆପଣଙ୍କୁ ଦେଇଛି 1:2। ତ ଆମେ ଏମିତି କହିପାରିବା ନା ଯେ ଧରାଯାଉ ଗୋଟେ ଆପଣଙ୍କର ଏକ୍ସ ବୋଲି ଧରିବା, ଆଉ ଗୋଟେ ପିଲାମାନେ 2y, କାହିଁକିନା 1:2, ଗୋଟେ ଏକ୍ସ ଆଉ ଗୋଟେ 2y ଗଲା। ଏବେ କହୁଛି 5 ଇୟର ବ୍ୟାକ୍, ମାନେ ୟାର ବି ପିଲାମାନେ 5 ବର୍ଷ କମେଇବା ଆଉ ତାର ବି ପିଲାମାନେ ଆପଣଙ୍କର 5 ବର୍ଷ ଆମେ କମେଇବା, 5 ବର୍ଷ କମେଇବା। ଠିକ୍ ଅଛି, ତାଙ୍କର ଅନୁପାତ କେତେ ଥିଲା ନା 1:3। ଏବେ ବଜ୍ରଗୁଣନ କରିଦେବା, ତାହେଲେ କେତେ ହେଲା ଆପଣଙ୍କର 3x minus ଆପଣଙ୍କର 15 is equal to ଆପଣଙ୍କର କେତେ ନା 2y minus ଆପଣଙ୍କର ପିଲାମାନେ ଏଇଠି ଦେଖନ୍ତୁ, ଟିକେ ଆପଣଙ୍କର ଟିକେ ମିଷ୍ଟେକ୍ ହେଲା। ଏଇଟାକୁ ଆମେ ଏମିତିକା ୱେରେ ଲେଖିପାରିବା ନା ଯେ ଦୁଇ ଜଣଙ୍କର ଅନୁପାତ ଦେଇଛି 1:2, ମାନେ ଧରାଯାଉ ଜଣେ ଏକ୍ସ ଆଉ ଜଣେ ଆପଣଙ୍କର ୱାଇ, ତାଙ୍କର ଅନୁପାତ ଆମେ କହିପାରିବା ନା x by y is equal to 1/2 ବୋଲି କହିପାରିବା। ବଜ୍ରଗୁଣନ କଲେ କେତେ ହେବ ନା ୱାଇ is equal to ଆମର 2x ବୋଲି ଆମେ କହିପାରିବା ନା, ୱାଇ is equal to ଆମର କେତେ ବୋଲି କହିପାରିବା ନା 2x ବୋଲି କହିପାରିବା। ହେଲା, ଠିକ୍ ଅଛି। ଏବେ କହୁଛି ଯେ 5 ଇୟର ବ୍ୟାକ୍, 5 ବର୍ଷ ପୂର୍ବରୁ, ମାନେ ୟାର ବି ପିଲାମାନେ 5 ବର୍ଷ କମେଇଲେ ଆଉ ତାର ବି ଆମେ 5 ବର୍ଷ ଆମେ କମେଇଲେ। ଠିକ୍ ଅଛି, ତାଙ୍କର ଅନୁପାତ ଥିଲା କେତେ ନା 1:3 ବା 1 ବିଭକ୍ତ 3। ଏବେ ବଜ୍ରଗୁଣନ କରିଦେବା, ତାହେଲେ କେତେ ହେଲା 3x minus 15 is equal to y minus 5। ତ 3x ଏପଟେ ଆପଣଙ୍କର ମାଇନସ୍ ୱାଇ ହେଇଯିବ ନା, is equal to minus 5 plus ଆପଣଙ୍କର 15। ୱାଇ ଜାଗାରେ ଆମେ କେତେ ଲେଖିବା? 2x ଲେଖିବା। ତ 3x minus ଆପଣଙ୍କର 2x is equal to 10 ବୋଲି କହିବା ନା, ତାହେଲେ x equal to ଆପଣଙ୍କର 10 ହେଇଗଲା। X equal to 10, ଯଦି x ର ଭ୍ୟାଲୁ 10 ହେଲେ y କେତେ ହେଇଯିବ? 2 ଇଣ୍ଟୁ 10 ହେଇଯିବ ନା, ମାନେ 20। ତାହେଲେ x ର ଭ୍ୟାଲୁ ପାଇଗଲେ ଆଉ y ର ଭ୍ୟାଲୁ ପାଇଗଲେ, ହେଲା। ଏବେ କହୁଛି what will be the ratio of their ages after 8 year, 8 ବର୍ଷ ପରେ ଅନୁପାତ କେତେ ହେବ? ତ ୟାର ବି 10 ବର୍ଷ, ୟାର ବି 8 ବର୍ଷ ବଢ଼ିବ, 10 ଅଛି 8 ବଢ଼ିବ, ତାର ବି ଆପଣଙ୍କର 8 ବର୍ଷ ବଢ଼ିବ। ତାହେଲେ କେତେ ହେଲା? 18 ଅନୁପାତ ଆପଣଙ୍କର 28, ବା 2ରେ କାଟିଲେ 2 ନୁଆଇ 18, 2ରେ କାଟିଲେ 14, 9:14 ବୋଲି ଆମେ କହିପାରିବା। କେତେ କହିବା? 9:14। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କହୁଛି if A and B are two set, then କହୁଛି A intersection A union, ଆଚ୍ଛା ଏଇଟା ତ ଆମେ କହିପାରିବା, ଏଇଟା ଆମେ କ'ଣ କହିପାରିବା? A intersection ଆପଣଙ୍କର A union କ'ଣ ହେବ ନା A union A intersection B ବୋଲି କହିପାରିବା ନା, ରାଇଟ୍? A intersection A କଲେ ତ ପିଲାମାନେ ଖାଲି ଆପଣଙ୍କର A ଆସିବ, union A intersection B, A intersection ଆପଣଙ୍କର B କଲେ ଯାହା ବି ଆସିବ A ତ ପିଲାମାନେ ଆପଣଙ୍କର ଆସିବ ନା, A intersection B ରେ ଆପଣଙ୍କର ଯାହା କମନ୍ ଥିବ ଆସିବ, ଆଉ A ତ ଆପଣଙ୍କର ଅଛି ମାନେ ତ A ଆସିବ। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? କହୁଛି f of x is equal to ଆପଣଙ୍କର ଦେଇଛି କେତେ ନା 5x plus 1। ଠିକ୍ ଅଛି, ତାକୁ ଆମେ କେମିତିକା ୱେରେ ଲେଖିପାରିବା? ତ f of x ଟାକୁ ଆମେ ଲେଖିପାରିବା ନା y is equal to 5x plus 1 ବୋଲି ଆମେ କହିପାରିବା ନା। ଏଇଟା ଯେଉଁ f of x equal to ଧରାଯାଉ y is equal to 5x plus 1, ତାହେଲେ x equal to ଆପଣଙ୍କର କେତେ ହେଇଯିବ ରେ ଆପଣଙ୍କର, ବା ଆମେ ଏମିତି ଲେଖିବା 5x equal to ଆମର କେତେ ହେଇଯିବ ନା 1 ମାଇନସ୍ y ନା, ତାହେଲେ x equal to କେତେ ହେଇଯିବ ନା 1 ମାଇନସ୍ y Bai ଆପଣଙ୍କର 5। ଠିକ୍ ଅଛି, ହେଲା। ଏବେ ଆପଣଙ୍କୁ ପଚାରିଛି ଆପଣଙ୍କୁ ତାହେଲେ ଇନଭର୍ସ ଫଙ୍କସନ୍ ଆପଣଙ୍କୁ ପଚାରିଛି।
ଇନଭର୍ସ ଆପଣଙ୍କର ଫଙ୍କସନ୍ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ଠିକ୍ ଅଛି, ଠିକ୍ ଅଛି। ଏଠି ଆମକୁ ସେ ଇନଭର୍ସ ଫଙ୍କସନ୍ ଆମର ପଚାରିଛି, ତ ଆମେ ଆରାମସେ ଆପଣଙ୍କର କାଢ଼ିବା। ଦେଖନ୍ତୁ, ଠିକ୍ ଅଛି, ଆମେ ଏଇଟାକୁ ଏମିତିକା ଲେଖିପାରିବା। ଆମକୁ ଦେଇଛି କ'ଣ ନା f of x is equal to 5x plus 1। ଠିକ୍ ଅଛି, f of x is equal to ଆମକୁ ଦେଇଛି କ'ଣ ନା 5x plus 1 ଦେଇଛି। ଠିକ୍ ଅଛି, ତ f of x is equal to ଆମେ y ବୋଲି ଆମେ କହିପାରିବା ନା, ତ y equal to ଆମକୁ ଦେଇଛି 5x plus 1 ଆମକୁ ଦେଇଛି। ଠିକ୍ ଅଛି, ଆମକୁ ପଚାରିଛି କ'ଣ ନା f inverse ଆମକୁ ପଚାରିଛି। ଇନଭର୍ସ ଫଙ୍କସନ୍ ମାନେ f ଆମର ଇନଭର୍ସ, ଏଟାକୁ y ବୋଲି ଆମେ ଧରିଛେ, is equal to କେତେ ହେଇଯିବ ନା ଏଇଟା x ହେଇଯିବ। ଇନଭର୍ସ ମାନେ y ଟା ଏଠି ପଳେଇ ଆସିବ, x ଟା ଏଠି, is equal to କେତେ ହେଇଯିବ ନା x ଜାଗାରେ ଏଇଟା ଉଲ୍ଟି ଯିବ, ଏଇଟା ଆପଣଙ୍କର କେତେ ହେଇଯିବ ନା y minus ଆପଣଙ୍କର 1 ବାଇ ଆପଣଙ୍କର 5 ହେଇଯିବ। ଠିକ୍ ଅଛି, ବୁଝିପାରିଲେନି? ସେଇ ଜିନିଷଟା ହିଁ ଲେଖା ହେଇଛି। ଏଇଟାକୁ ହିଁ ଆମେ ଦେଖନ୍ତୁ, ଆମେ ଯଦି ଉଲ୍ଟେଇବା ସେ ଏକା କଥା ନା ହବ। 5x ଆପଣଙ୍କର ହେଇଯିବ, 5x is equal to y minus 1 ହବ। ଆଉ ଏପଟେ 5x ଏଇଟାକୁ ଏପଟେ ପ୍ଲସ୍ 1 କଲେ ସେ y ହେଉଛି ନା, ସେ ଏକା କଥା ହିଁ, ସେଇଟାକୁ ହିଁ ଖାଲି ଉଲ୍ଟେଇକି ଆପଣଙ୍କ ଲେଖା ହେଇଛି, ଆଉ କିଛି ନୁହେଁ। ଠିକ୍ ଅଛି, ଏଇଟା ଗଲା। ଏବେ ଆମକୁ ଇନଭର୍ସ ଅଫ୍ x ଦରକାର। F inverse of x is equal to ଆମର କ'ଣ ହେଇଯିବ ନା ଏଇଟା କ'ଣ ହେଇଯିବ ରେ, ଏଇଟା ଆପଣଙ୍କର ହେଇଯିବ x minus 1 by 5 ହେଇଯିବ। X minus 1, ଯେହେତୁ ଆମେ y ଧରୁନୁ ନା x ଧରୁଛୁ, ତେଣୁକରି x minus 1 by 5, x minus 1 by 5 ଏଇଟା। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ସେ କହୁଛି P and Q are roots of the equation। ଆଚ୍ଛା, ଆମେ ଜାଣିଛେ ଏଇଟା ହେଉଛି ଆମର ଗୋଟେ ଇକ୍ୱେସନ୍। ଏଇଠି a କେତେ, x square coefficient ମାନେ 2, b କେତେ, x ର କୋଏଫିସିଏଣ୍ଟ ମାନେ 5, c କେତେ ଆମକୁ 3 ଦେଇଛି। ତ ପିଲାମାନେ ରୁଟ୍ସ ଦୁଇଟା ଦେଇଛି p ଆଉ q। ତ ଆଲଫା ପ୍ଲସ୍ ଆପଣଙ୍କର ବିଟା is equal to କେତେ, ମାଇନସ୍ b Bai a ନା, ତାହେଲେ କେତେ ହେଇଯିବ ମାଇନସ୍ 5 ବାଇ ଆପଣଙ୍କର 2, ଆଉ alpha into beta equal to କେତେ ହେଇଯିବ ନା c by a। c ଦେଇଛି କେତେ 3, a କେତେ ଆମର 2, 3 ବାଇ 2। ଏବେ ପଚାରିଛି ଆମକୁ କ'ଣ ନା p plus q by p by q, ମାନେ ମାଇନସ୍ 5 ବାଇ 2 ବାଇ ଆପଣଙ୍କର 3 ବାଇ 2 ଆପଣଙ୍କର କେତେ, ତ ଉଲ୍ଟି ଯିବ ନା ମାଇନସ୍ 5 ବାଇ 2, ଏଇଟା ଉଲ୍ଟି ଯିବ କେତେ ହେଇଯିବ ନା 2 ବାଇ 3, 2 2 କଟିଲା, ତାହେଲେ ମାଇନସ୍ 5 ବାଇ 3 ହେଇଯିବ। କେତେ ହେଇଗଲା ମାଇନସ୍ 5 ବାଇ ଆପଣଙ୍କର 3। ଚଳିବ, କିଛି ଅସୁବିଧା ନାହିଁ, ଇଜି ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହୁଛି। କହୁଛି if R is a relation in the set of natural number and defined by the operation, then R is, ଠିକ ଅଛି, ମାନେ greater than or ପିଲାମାନେ ଆପଣଙ୍କର equal to, equal to ଅଛି ମାନେ ତ ପିଲାମାନେ ଆପଣଙ୍କର କ'ଣ ହବ କିରେ ସିମେଟ୍ରିକ୍ ଆପଣଙ୍କର ହବ ନିହାତି। ଇକ୍ୱାଲ୍ ଟୁ ଆପଣଙ୍କର ସମାନ ହେଇପାରେ ମାନେ ତ ଆପଣଙ୍କର ସିମେଟ୍ରିକ୍ ଆପଣଙ୍କର ହେଇପାରେ ଆପଣଙ୍କର। ଠିକ ଅଛି, ଗୋଟେ second, greater than or equal to ଆପଣଙ୍କର ଦେଇଛି। ଠିକ ଅଛି, ଠିକ ଅଛି। ତ ଓନ୍ଲି ଏଇଟା ପିଲାମାନେ ଆପଣଙ୍କର ଟ୍ରାନଜିଟିଭ ଆଉ ରିଫ୍ଲେକ୍ସ ଆପଣଙ୍କର ହେଇଯିବ, ଟ୍ରାନଜିଟିଭ ଆଉ ରିଫ୍ଲେକ୍ସ। ଠିକ ଅଛି ରେ, ଆଗକୁ ଆପଣଙ୍କ ପାଇଁ ଯିବା। Two numbers are in the ratio of 3:5, ମାନେ କହିପାରିବା ନା ଗୋଟେ ଆମର 3x ହେଲେ ଆଉ ଗୋଟେ କେତେ ହେଇଯିବ 5x ହେଇଯିବ। ଏବେ କହୁଛି ଯେ 9 is subtracted from each, ମାନେ ଏଠୁ ବି ଆମେ 9 ବିୟୋଗ କଲେ ଆଉ ଏଠୁ ବି ଆମେ କ'ଣ କଲେ ନା 9 ବିୟୋଗ କଲେ, ହେଲେ ଅନୁପାତ କେତେ ନା 12 ଅନୁପାତ ଆମର 23 ହେଉଛି। ହେଲା, ଏବେ କ'ଣ କରିଦେବା ବଜ୍ରଗୁଣନ ଆମେ କରିଦେବା। 23 ତିରି ଆପଣଙ୍କର କେତେ 3 ତିରି 9 3 ଦୁଣେ 6, 69x minus 23 ନୁଆଁ 23 ଇଣ୍ଟୁ ଆମେ 9 କରିଦେବା ନା, ତାହେଲେ କେତେ ହେଇଯିବ 207 ନା, is equal to 12 ପଞ୍ଚାଇ ଆପଣଙ୍କର 60x minus 12 ନୁଆଁ ଆପଣଙ୍କର 108 ନା, ତାହେଲେ କେତେ ହେଇଯିବ 69x, ଏଇ ମାଇନସ୍ ଆପଣଙ୍କର 60x ହେଇଯିବ ନା, is equal to minus 108, ଏଇଟା ପଟେ ପ୍ଲସ୍ ଆପଣଙ୍କର 207 ହେଇଯିବ ନା? ହେଲା। ତ 69x ରୁ ଆପଣଙ୍କର 60x ଗଲେ ଆପଣଙ୍କର କେତେ ହେଇଯିବ? ଖାଲି 9x is equal to କେତେ ହେଇଯିବ ନା 207 ମାଇନସ୍ 108 କଲେ 99। ତାହେଲେ x equal to କେତେ ହେଇଯିବ ନା 99 ବାଇ 9 କଲେ ଆମର 11 11 ହେଲା। ଏବେ ପଚାରିଛି ଆମକୁ ଯେ ଛୋଟଟା କେଉଁଟା? 11 ତିରି 33 ନା? ଏଇଟା ଆପଣଙ୍କର ଛୋଟ, ବଡ଼ ତ 11 ପଞ୍ଚା 55, ଛୋଟ ପଚାରିଲେ କେତେ ହେଇଯିବ? 33 ଆପଣଙ୍କର ହେଇଯିବ। ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା ସେ କ'ଣ ପଚାରିଛି। କହୁଛି ଆପଣଙ୍କର if theta is an acute angle and sec theta is equal to ଆପଣଙ୍କର 5 by 4 ବୋଲି ଆପଣଙ୍କୁ କହୁଛି, then the value of cot 90 minus theta is equal to ଆପଣଙ୍କର କେତେ ବୋଲି ପଚାରିଛି। Cot ଆପଣଙ୍କର 90 minus theta ତ ଆମେ କରିଦେଇପାରିବା ଆପଣଙ୍କର, ଠିକ ଅଛି। ଦେଖନ୍ତୁ, ତ ଆମେ cot 90 minus theta ଯେ ଆମେ ଜାଣିଛେ ନା tan theta, ଆଉ tan theta equal to ଆମେ ଜାଣିଛେ sec square theta minus 1 ନା, ତାର ବର୍ଗମୂଳ। Sec theta equal to ଆପଣଙ୍କୁ ଦେଇଛି 5 by 4, ମାନେ 5 by 4 square minus 1 ବୋଲି ଆମେ କହିପାରିବା। ତାହେଲେ କେତେ ହେଇଯିବ? 5ର ସ୍କୋୟାର ତ 25, 4ର ସ୍କୋୟାର ଆପଣଙ୍କର 16, ମାଇନସ୍ 1 ନା। ତାହେଲେ କେତେ ହେଇଯିବ ଆପଣଙ୍କର ଏଇଟା? 25 ମାଇନସ୍ ଆପଣଙ୍କର 16 ବାଇ 16 ନା, ତାର ବର୍ଗମୂଳ। 25ରୁ 16 ଗଲେ ଆପଣଙ୍କର କେତେ? 9 ବାଇ 16ର ବର୍ଗମୂଳ। 9ର ବର୍ଗମୂଳ କେତେ? 3, ଆଉ 16ର ବର୍ଗମୂଳ 4। ତାହେଲେ କେତେ ହେଇଯିବ? 3 ବାଇ 4 ହେଇଯିବ। କେତେ ହେଇଯିବ ଆପଣଙ୍କର? 3 ବାଇ 4 ଆପଣଙ୍କର ହେଇଯିବ। ଚଳିବ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି if a triangle ABC is similar to the triangle DEF, ମାନେ ABC ଗୋଟିଏ ଆପଣଙ୍କର ତ୍ରିଭୁଜ ରହିଛି, ଏଇଟା କାହା ସହିତ ଆପଣଙ୍କର ସମାନ ନା DEF ବୋଲି ଗୋଟେ ଆପଣଙ୍କ ତ୍ରିଭୁଜ ତା ସହିତ ଆପଣଙ୍କର ସମାନ ବୋଲି ସେ କହୁଛି। ଆଚ୍ଛା, such that vertices A, B and C correspond to the vertices D, E, F। ଏବେ A ଟା ଆପଣଙ୍କର 48 ଆପଣଙ୍କର ଦେଇଛି, E ଟା ଆପଣଙ୍କର 64, ତାମାନେ ପାଇଗଲେ ନା? ଏଟା ବି ଆପଣଙ୍କର 48, ଏଇଟା ବି ଆପଣଙ୍କର 64। ଏବେ କହିଛି ଏଇଟା କେତେ? ଆମେ ଜାଣିଛେ ତିନିଟା କୋଣ ମିଶିକି ଆମର 180 ଡିଗ୍ରୀ, ତ ଗୋଟେ 48 ଆଉ ଗୋଟେ 64 ମିଶିଲେ କେତେ? 8 4 12, 6 4 10 ଆଉ 1 11, 112 ନା? ତାହେଲେ 180ରୁ ଯଦି ଆମେ 112 ବିୟୋଗ କରିଦେବା, ତାହେଲେ ଆଉ ଗୋଟେ ଆପଣଙ୍କର କେତେ ହେଇଯିବ ରେ? 180ରୁ ଆପଣଙ୍କର 112 ଆପଣଙ୍କର ଗଲେ 68 ଡିଗ୍ରୀ ନା? ତାହେଲେ ଭ୍ୟାଲୁ କେତେ ହେଇଯିବ ନା 68 ଡିଗ୍ରୀ ଆପଣଙ୍କର ହେଇଯିବ। ଠିକ ଅଛି, ଆଗକୁ ଯିବା। ଆପଣଙ୍କ ପାଇଁ କହୁଛି if the equation x square plus 2x plus 9 is equal to ଆପଣଙ୍କର 0 has two equal roots। Equal roots ର ଆମେ ଫର୍ମୁଲା ଜାଣିଛେ ନା? ଫର୍ମୁଲା ହେଉଛି ଆମର b square minus 4ac is equal to 0। B କେତେ ଏଇଠି? 2k ନା? 2k ର square minus 4ac। A କେତେ ଅଛି? X square ର କୋଏଫିସିଏଣ୍ଟ। C କେତେ ଅଛି? 9 is equal to 0। ତାହେଲେ 4k square minus ଆପଣଙ୍କର 36 is equal to 0 ନା? ତାହେଲେ କେତେ ହେଇଯିବ? 4k square, ଏଇଟା ଆର ପଟେ ଆପଣଙ୍କର 36 ହେଇଯିବ। ତାହେଲେ k square equal to କେତେ ହେଇଯିବ? 36 ବାଇ 9 କଲେ ଆପଣଙ୍କର 4 ନା? ତାହେଲେ k equal to କେତେ ହେଇଯିବ ନା 4ର ବର୍ଗମୂଳ କଲେ 2 ହେଇଯିବ ନା 2। ତାହେଲେ k ର ଭ୍ୟାଲୁ ଆପଣଙ୍କର କେତେ? 2 ଆପଣଙ୍କର ବାହାରୁଛି। ସରି, ଓହୋ, ଏଟା 4 ଅଛି, ତଳ ପଟେ 4 ଅଛି ପିଲାମାନେ। 4 ନୁଆଇ 36 ନା? 9ର ବର୍ଗମୂଳ, 9ର ବର୍ଗମୂଳ 3 ନା? 3 3 3 ମାନେ ପ୍ଲସ୍ 3 ହେବ, ନହେଲେ ଆପଣଙ୍କର ମାଇନସ୍ 3। ତ ମାଇନସ୍ 3 ଆପଣଙ୍କୁ ଦେଇଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? ନେକ୍ସଟ ଆପଣଙ୍କୁ କହିଛି ଆପଣଙ୍କର log 8, log x base ଆପଣଙ୍କର 8 ଦେଇଛି, ଆଉ log 1 by 3 ଆପଣଙ୍କର ବେସ୍ 1, ବେସ୍ 8 ଆପଣଙ୍କର ଦେଇଛି। ଆମେ ଜାଣିଛେ ରେ, ଯେତେବେଳେ ପିଲାମାନେ ଆପଣଙ୍କର ବେସ୍ ଗୁଡ଼ା ଆପଣଙ୍କର ସମାନ ଅଛି ଆଉ ପ୍ଲସ୍ ହେଇଛି, ମାନେ ଆପଣଙ୍କର ମଲ୍ଟିପ୍ଲାଏ ଆପଣଙ୍କର ହେବ, ମଲ୍ଟିପ୍ଲାଏ ହେବ ନା? ତ ଆମେ ଏଇଟାକୁ ଏମିତି କହିପାରିବା, log ଆପଣଙ୍କର x into 1 by 3 ବୋଲି କହିପାରିବା ନା? ବେସ୍ ତ ଆପଣଙ୍କର 8 Is equal to 1/3 ବୋଲି ଆମେ କହିପାରିବା। ତାହେଲେ କେତେ ହେଇଯିବ ଆପଣଙ୍କର ଭ୍ୟାଲୁଟା? ଏଇଟା 8ର ଘାତ 1 ବିଭକ୍ତ 3 ହେଇଯିବ ନା? ତ 8ର ଘାତ 1 ବିଭକ୍ତ 3 ସମାନ x by 3, x by ଆପଣଙ୍କର 3 ନା? 8ର ଘାତ 1 ବିଭକ୍ତ 3 ସମାନ x by 3। ଏ ପଚାରିଛି ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ବୋଲି ପଚାରିଛି। ତ ଏଇ 8ଟାକୁ ଆମେ ଲେଖିପାରିବା ନା 2ର ଘାତ 3 ବୋଲି? ଆଉ ଏପଟେ ପୁଣି 1/3 ଅଛି, 3 3 କଟିଗଲା, ତାହେଲେ x by 3। ତାହେଲେ ଏଇଟା କେତେ ହେଇଯିବ? ବଜ୍ରଗୁଣନ ହେଇଯିବ, ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର ହେଇଯିବ 6 ନା? 6 ଚଳିବ। ଠିକ୍ ଅଛି, thank you.